ଯମୁନା କେମିତି ବଢି ଅଛି, ଆମେ ସମସ୍ତେ କିପରି ପାର ହେବା କହିଲ?
ଏ ମା, ସତେ ତ। କିପରି?
ଚାଲ ଏବେ ନାବିକକୁ ଡାକିବା।
ହଉ, ଚାଲ ଚାଲ।
ଆଚ୍ଛା ସଖୀ, ଦେଖ ଦେଖ ପ୍ରିୟ ସଜନୀ, ଏକି ଅଦ୍ଭୁତ କଥା, ଏକି ଅଦ୍ଭୁତ କଥା, ଗ୍ରୀଷ୍ମ ଋତୁରେ କେମନ୍ତେ ବଢି ସିନ୍ଦୁର ସୁତ, ଦୁଇ କୂଳ ଥାଇ ବହି ଯାଉଛି ଯାଉଛି ପାର ହେବା ପାଇଁ ଏଥିରେ ଧରା କୂଳ ଯିବାର ଥିଲେ ସିନା ହୋଇ ଯାନ୍ତେ ପାର, ହୋଇ ଯାନ୍ତେ ପାର। ଚାଲ ଚାଲ ପ୍ରିୟ ସଜନୀ, ଏବେ ଫେରିବା ଘର। ଏ ବାଉଳ, ଏତେ ଜଲ୍ଦି ଫେରିଯିବା?
ନାଇଁ ନାଇଁ।
ଆଉ କିଛି ସମୟ ଅପେକ୍ଷା କରିବା।
ହଉ, ଚାଲ ହେଲା।
ଯେବେ ନ ଆସିବ ଆମେ ଫେରିଯିବା।
ହଉ ହଉ।
ଏ ବାଉଳ, ଦେଖିପାରୁଛ, କିଏ ଜଣେ ଆସିଲା ପରିକା ଜଣା ପଡୁଛି।
କଣ? ଏ ମା, ସତେ ତ।
ଏ ସମୟ କାମୁଡ଼ା ଧରିବ, ଦାନବ ଧରିବ, ଦାନବ ନୂଆ ଭାଇ ମଧ୍ୟରେ ଗୋଦାବରୀ ବାଜେ। ସୁନ୍ଦରଗଡ଼ ବାନା ପିନ୍ଧି ଅଛି ଠିଆଇ ଅଛି ଗୋ, ଠିଆଇ। ପିଠିରେ ତାକୁ ଦଲେ, ପିଠିରେ ତାକୁ ଦଲେ ଦଲେ ଦଲେ। ଆଣ୍ଟୁରାନୀ ରାଜାରେ ବଲିଦ ତେଗାଳି ବଲିଦ ତେଗାଳି। ବୁଢ଼ା କହିବ ବେଶ, ବୁଢ଼ା କହିବ ବେଶ ବୋଲେ।
ଆରେ ହେ ଥରିଆ, ଆରେ ତମ ସ୍ୱାମୀ ସ୍ତ୍ରୀରେ ଏମିତି ରାସ୍ତା ମଝିରେ ଝାମେଲା ହବ ଆମ ଗ୍ରାମର ରାସ୍ତା ସଫା କରିବ?
ସାନ୍ତେ, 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 ଆପଣ କଣ ଚାହୁଁଛନ୍ତି?
ଆରେ ଡେରି ହଉଛି ବୋଲି କହୁଛି।
ସାନ୍ତେ, ଡେରି ହଉଛି, ତାହେଲେ ରାସ୍ତା ସଫା କରିଦେବୁ, ଆଉ କଣ?
ହଁ
ଏଠି ମଉସା, ରାସ୍ତା ସଫା କରିବୁ, ପାଉଣାଟି ନବୁ।
ହଁ ହଁ, ପାଉନା?
ହଁ।
ହଁ,
ଆରେ ହେ, ଏଇଟା କି ଭୁଲ କଥା କହୁଛୁ ତୁ? ଆରେ ତୁ ପରିଶ୍ରମ କରିବୁ, ତୋ ପାଉନା ତୁ ନବୁନୁ?
ହଉ ସାନ୍ତେ, ସାନ୍ତେ, ଆମେ ରାସ୍ତା ସଫା କରୁଛୁ।
ହଉ।
ହଁ,